ବାପାଙ୍କ ଲୋନ୍ ଟଙ୍କା ପରିଶୋଧକୁ କେନ୍ଦ୍ର କରି ଦୁଇ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ, ହଣାକଟା ଭଳି ସ୍ଥିତି। ଭୁଜାଲି ଆକ୍ରମଣରେ ଗୋଟିଏ ପରିବାର 4 ଜଣ ଆହତ ହୋଇଛନ୍ତି। କ'ଣ ଇଏ ପୁରା ଘଟଣା, ଏହାକୁ ନେଇ ଆଜି ଖାସ୍ ଖବର ଦ୍ୱିତୀୟ ଟପିକ୍, ବାପାଙ୍କ ଋଣ ଟଙ୍କା ସୁଝିବ କିଏ? ବାପାଙ୍କ ଋଣ ଟଙ୍କା ପରିଶୋଧକୁ କେନ୍ଦ୍ର କରି ଦୁଇ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ, ହଣାକଟା। ଭୁଜାଲି ଆକ୍ରମଣରେ ଗୋଟିଏ ପରିବାର 4 ଜଣ ଆହତ ହୋଇଛନ୍ତି। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଧାମନଗର ଥାନା ପାଇମହୁରା ଗାଁର ଏହି ଘଟଣା। ଅସୁସ୍ଥ ବାପାଙ୍କର ବ୍ୟାଙ୍କ ଋଣ ଟଙ୍କା ସୁଝିବାକୁ ନେଇ ପୁଅ ଦିବାକର ଜେନା ଏବଂ ରମାକାନ୍ତ ଜେନାଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହୋଇଥାଏ। କିନ୍ତୁ ଗତକାଲି ଏହା ଉଗ୍ର ରୂପ ନେଇଥିଲା। ରମାକାନ୍ତ ଜେନା ଏବଂ ତାଙ୍କ ପୁଅମାନେ ଦିବାକରଙ୍କ ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। ଫଳରେ ଦିବାକର ଏବଂ ତାଙ୍କ ପତ୍ନୀ ଏବଂ ପୁଅ ଝିଅ ଗୁରୁତର ହୋଇଥିଲେ। ଆହତଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ମୁଣ୍ଡ, ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଘଟଣା ଆମର ସେଇ ଲୋନ୍ ନାଗି ଝାନ ଝଗଡ଼ା ହେଲା। ମୋ ଦେଢ଼ଶୁର, ମୋ ପୁତୁରା ମୋ ସ୍ୱାମୀକି ହାଣିଦେଲା ଖଣ୍ଡାରେ, ଆଉ ମୋ ଦେଢ଼ଶୁର ପିଟିକି ମୋ ସ୍ୱାମୀକି ତା ଗୋଡ଼ ଭାଙ୍ଗିଦେଲା। ମୁଁ ଯେମିତି କହିନି, ମୋତେ ହାଣିଦେଲା। ଟଣା ଓସରା କରିକି ଆମକୁ ମାରଧର କଲା। ମୋ ପୁଅକୁ ମାଇଲା, ମୋତେ ମାଇଲା, ମୋ ଦେଢ଼ଶୁର ଚଗୁଲୁ।
ସିଏ ଯେଉଁ ଲୋନ୍ ଆଣିଥିଲେ, ସିଏ ଆମମାନଙ୍କୁ ଦେଇନଥିଲେ। ବାପା ଆଉ ବଡ଼ ବାପା ଏବେ ସିଏ ଏବେ ଝଗଡ଼ା କରିଛନ୍ତି ଯେ ତମେ ଯେଉଁ ଲୋନ୍ ଆଣିଥିଲ, ସେଇ ଲୋନ୍ ତମେ ସୁଝ, ଯଦି ନ ସୁଝିବ ଆମେ ତମ ଘରେ ପଶିକି ପିଟିମୁ, ହାଣିମୁ। ମୋ ବାପାକୁ ଭୁଜେଲିରେ ହାଣିଛନ୍ତି, ତାଙ୍କ ମୁଣ୍ଡ, ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି। ତା ପୁଅ ସିଏ ଆଉ ରୁବିନା ଜେନା ସମସ୍ତେ ମିଶିକି ମାରିଛନ୍ତି।
ଅଜୟ ପଣ୍ଡା ସିଧାସଳଖ ଆମ ସହିତ ପ୍ରତିନିଧି ବର୍ତ୍ତମାନ ରହୁଛନ୍ତି। ଅଜୟ, ଟିକେ ଅଧିକ ସୂଚନା ଚାହିଁବୁ, ଇଏ ପୁରା ଗଣ୍ଡଗୋଳର ସୂତ୍ରପାତ କେବେଠାରୁ ହୋଇଥିଲା ଏବଂ ଇଏ କେତେ ଟଙ୍କାର ଋଣ ରହିଥିଲା ଏବଂ ଏ ଦୁଇ ପରିବାର ଭିତରେ ଚାଲିଥିଲା କ'ଣ?
ଦେଖନ୍ତୁ, ଯଦି କହିବା ଇଏ ଘଟଣା କେବଳ ଗତକାଲିର ବା ରାତି ସମୟର ନୁହଁ, ଇଏ ଦୀର୍ଘ ଦିନର ଶତ୍ରୁତା ଲାଗି ରହିଥିଲା। ଯାହା ରହିଛି ପାଇମହୁରା ଗାଁର ଯେଉଁ ଉମାକାନ୍ତ ଜେନା ରହିଛନ୍ତି ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ଦିବାକର ଜେନା, ତାଙ୍କ ବାପା ବ୍ୟାଙ୍କରୁ କିଛି ଋଣ କରିଥିଲେ ଏବଂ ଋଣ କରିବା ପରେ ସେ ଟଙ୍କା ବି କୌଣସି ଉପାୟରେ ଖର୍ଚ୍ଚ ହୋଇଥିଲା। କିନ୍ତୁ ବାପା ଏବେ ଶଯ୍ୟାଶାୟୀ। ତ ସେଥିପାଇଁ ବ୍ୟାଙ୍କରୁ ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଋଣ ପରିଶୋଧ କରନ୍ତୁ, ବର୍ତ୍ତମାନ ଦୁଇ ଭାଇଙ୍କ ମଧ୍ୟରେ ଭାଳିନି ପଡ଼ୁଛି ଯେ ଋଣ ଟଙ୍କା ସୁଝିବ କିଏ? କାରଣ ଦିବାକରଙ୍କ କହିବା କଥା ଯେ ସେ ବାପା ଯେଉଁ ଋଣ ଆଣିଥିଲେ ସେଥିରୁ ମୁଁ କୌଣସି ଖର୍ଚ୍ଚ କରିନାହିଁ, କିନ୍ତୁ ଯେଉଁ ବଡ଼ ଭାଇଙ୍କ କହିବା କଥା ଯେ ତମେ ଖର୍ଚ୍ଚ କରୁଛ। କିନ୍ତୁ ଯେହେତୁ ବାପା ଖର୍ଚ୍ଚ କରିଛନ୍ତି, ତ କେଉଁ ଉପାୟରେ ଖର୍ଚ୍ଚ କରୁଛନ୍ତି ସେ ନେଇକି ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ଝଗଡ଼ା ରହିଛି, ତ ସିଏ ବର୍ତ୍ତମାନ ଉଗ୍ର ରୂପ ନେଇଛି। ବାପା ଯେତେବେଳେ ଶଯ୍ୟାଶାୟୀ ହୋଇଛନ୍ତି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ବାରମ୍ବାର ଋଣ ଫେରାଇବା ପାଇଁ କହୁଛନ୍ତି, ସେତେବେଳେ ଉଭୟ ଭାଇଙ୍କ ମଧ୍ୟରେ ଏଇକୁ ନେଇକି ଗୋଟେ ଶତ୍ରୁତା ଆରମ୍ଭ ହୋଇଛି। ତ ବଡ଼ ଭାଇଙ୍କ କହିବା କଥା ଯେ ସାନ ଭାଇଙ୍କ ପାଇଁ ବାପା ଖର୍ଚ୍ଚ କରୁଛନ୍ତି ଏବଂ ସାନ ଭାଇଙ୍କ କହିବା କଥା ଯେ ମୋ ପାଇଁ ନୁହଁ, ବଡ଼ ଭାଇଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ତ ଏମିତି ସ୍ଥିତିରେ ଦୁଇ ଭାଇଙ୍କର ପରିବାର ମଧ୍ୟରେ ବାରମ୍ବାର ମୁହାଁମୁହିଁ ହୁଅନ୍ତି ଏବଂ ଗତକାଲି ଏ କଥାକୁ ନେଇକି ସେମାନଙ୍କ ଭିତରେ ମାନେ ଯେଉଁ କୁହନ୍ତି ଯେ ପ୍ରଥମେ ଝଗଡ଼ାଝାଣ୍ଟି ହୋଇଥିଲା ଏବଂ ତାପରେ ଯେତେବେଳେ ଉଗ୍ର ରୂପ ନେଇଥିଲା, ତ ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ ବୋଲି କୁହାଯାଉଛି। ସେହି ସମୟରେ ବଡ଼ ଭାଇଙ୍କ ପରିବାର ଲୋକେ ଦିବାକରଙ୍କ ପରିବାରକୁ ଅତର୍କିତ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ସ୍ଥାନୀୟ ଲୋକେ ସେଠାରୁ ସିଧାସଳଖ ଆଣି ତାଙ୍କୁ ଭଦ୍ରକ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚାରିଜଣଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ ଧାମନଗର ପୋଲିସ ଯାଇକି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେହେତୁ ଦିବାକରଙ୍କ ପରିବାର କହୁଛନ୍ତି ଯେ ବାପାଙ୍କ ଋଣ ଟଙ୍କା ଆମେ ଖର୍ଚ୍ଚ କରିନାହୁଁ, କିନ୍ତୁ ତାଙ୍କ ବାପା ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ସେ କୌଣସି ସ୍ପଷ୍ଟ ଚିତ୍ର ଦେଇପାରୁନାହାନ୍ତି ଏବଂ ଅପର ପକ୍ଷକୁ ଯୋଗାଯୋଗ କରିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ବର୍ତ୍ତମାନ ରହିଛି, ଯେହେତୁ ବାପା ଶଯ୍ୟାଶାୟୀ ଅଛନ୍ତି, ଯେତେବେଳେ ବାପା କୌଣସି ଟଙ୍କା ଋଣ କରିଥିଲେ ତ କେଉଁ ଭାଇଙ୍କ ପାଖରେ ଖର୍ଚ୍ଚ କରୁଛନ୍ତି ବା କେଉଁ କାମରେ ଖର୍ଚ୍ଚ କରୁଛନ୍ତି ତାକୁ ବୁଝିବା ବଦଳରେ ଉଭୟ ଯେଉଁ ଦୁଇ ଭାଇ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ତ ସେତେବେଳେ ଗ୍ରାମବାସୀମାନେ ମଧ୍ୟ ବହୁତ ଥର ଚେଷ୍ଟା କରୁଛନ୍ତି ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର କହିପାରିବା ଉଗ୍ର ରୂପ ନେଇଛି। ତ ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ ଆରମ୍ଭ କରିଛି ଯେ ଗୋଟିଏ ପକ୍ଷର 4 ଜଣ କେଉଁ ମେଡିକାଲରେ ଅଛନ୍ତି ଏବଂ ଅପର ପକ୍ଷର ବର୍ତ୍ତମାନ କ'ଣ ସ୍ଥିତି ରହିଛି, ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି, ତ ୟା ଉପରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିଛି ଏବଂ ଅଳ୍ପ କିଛି ସମୟ କିମ୍ବା କିଛି ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ବାପା ଯେଉଁ ଟଙ୍କା ଆଣିଥିଲେ ସେ ଟଙ୍କା କେଉଁ ଉପାୟରେ ଖର୍ଚ୍ଚ ହୋଇଛି, କିନ୍ତୁ ଯଦି କହିବା ଗୋଟେ ସାମାଜିକ ମାନେ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଯଦିଓ ବ୍ୟାଙ୍କରୁ କିଛି ଟଙ୍କା ବାପା ଆଣିଥିଲେ, ବାପା ଶଯ୍ୟାଶାୟୀ ଅଛନ୍ତି, ବର୍ତ୍ତମାନ କିଛି କରିବାକୁ ସକ୍ଷମ ନୁହନ୍ତି, ରୋଗାଗ୍ରସ୍ତ ଅଛନ୍ତି। ତ ତେଣୁକରି ଉଭୟ ଭାଇଙ୍କ ମଧ୍ୟରେ ହୁଏତ ସେମାନେ ଋଣ ପରିଶୋଧ କରିପାରିଥାନ୍ତେ। କିନ୍ତୁ ଏଇ ସମୟ ବା ଏଇ ପରିସ୍ଥିତି ମଧ୍ୟରେ ଉଭୟ ଯେଉଁ ଦୁଇ ଭାଇ ମୁହାଁମୁହିଁ ହୋଇଛନ୍ତି, ଏମିତିକି ରକ୍ତାକ୍ତ ହେବା ପରିସ୍ଥିତିକୁ ମଧ୍ୟ ଆସିଛି। ତ ପୋଲିସ ଗୋଟିଏ ପକ୍ଷର ଏତଲାକୁ ଆଧାର କରିକି ତଦନ୍ତ ଆରମ୍ଭ କରୁଛି, କିନ୍ତୁ ଅପର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଉଛି କି ପାଲଟା ଅଭିଯୋଗ ଦିଆଯାଇଛି, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରୁ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ।
ଏ ବାବଦରେ ଯେଉଁ ପରିବାର ଉପରେ ଆକ୍ରମଣ କରାଯାଇଛି ଅଜୟ, ସେମାନଙ୍କ ତରଫରୁ ଥାନାରେ ଏତଲା କିଛି ଦିଆଯାଇଛି କି? କାହିଁକିନା ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିଷୟରେ ପରିବାର ଲୋକ ବି କହୁଛନ୍ତି, ତାଙ୍କ ବଡ଼ ଭାଇଙ୍କ ପରିବାର କଥା କୁହାଯାଉଛି, ଅଲଗା ଲୋକମାନେ ବି ସେଠାରେ ସାକ୍ଷୀ ପ୍ରମାଣ ହିସାବରେ ରହିଛନ୍ତି। କାର୍ଯ୍ୟାନୁଷ୍ଠାନ ନେଲା ଭଳି କିଛି ସ୍ଥିତି ରହିଛି ନା ଇଏ ଆପୋଷ ବୁଝାମଣା ଭିତରେ ଦୁଇ ପରିବାର ଭିତରେ କଥାର ସମାଧାନ ହେଇଯିବାର ସମ୍ଭାବନା ରହିଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ଯେତେବେଳେ ଚାରିଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଆଡମିଟ୍ ରହିଛନ୍ତି, ଯେ ଦିବାକରଙ୍କ ପରିବାର ତରଫରୁ ଲିଖିତ ଏତଲା ଦିଆଯାଇଛି ଏବଂ ଯାହା ତାଙ୍କର କହୁଛନ୍ତି ପରିବାର ଲୋକେ ଯେ ଲିଖିତ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଯେତେବେଳେ ଘଟଣା ଆସିକି ମେଡିକାଲ ପାଖରେ ପହଞ୍ଚିଲାଣି, ଯେ ଟୋଟାଲି ଯେଉଁ କଥା ଯୁକ୍ତିତର୍କରୁ ଆରମ୍ଭ କରିକି ମାରଣାସ୍ତ୍ରରେ ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଗଲାଣି, ତ ଏଠି ପୋଲିସ ତ ତଦନ୍ତ କରିବ, କିନ୍ତୁ ଯେଉଁ ସେମାନଙ୍କର ଗ୍ରାମବାସୀ ରହିଛନ୍ତି, ସ୍ଥାନୀୟ ଯେଉଁ ସରପଞ୍ଚ ରହିଛନ୍ତି, ସେମାନେ ଯଦି ୟାର କିଛି ସମାଧାନ କରିପାରିବେ। କିନ୍ତୁ ପୋଲିସ ଯେହେତୁ ମାନେ ମାମଲାର ତଦନ୍ତ ଆରମ୍ଭ କରୁଛି, ତ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଗୋଟେ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା। କିନ୍ତୁ ସେମାନଙ୍କ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ କାହାକୁ ଗିରଫ କରାଯାଏ, ତାପରେ ହୁଏତ ସେମାନେ ଉଭୟ ଯେଉଁ ପକ୍ଷ ରହିଛନ୍ତି ସେମାନେ ଚାହିଁଲେ ଆପୋଷ ବୁଝାମଣା କରିପାରିବେ। କିନ୍ତୁ ପୋଲିସ ଏଥିରେ ଆପୋଷ ବୁଝାମଣା କରିବା ସପକ୍ଷରେ ଯିବ ନାହିଁ ବୋଲି ଯାହା ଜଣାଯାଉଛି। କାରଣ ଯେ ପରିସ୍ଥିତି ଯେହେତୁ ଆଗରୁ ଲାଗିକି ରହିଥିଲା, ଯୁକ୍ତିତର୍କ ରହୁଥିଲା, କିନ୍ତୁ ଧୀରେ ଧୀରେ ମାରଣାସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଏବଂ ଚାରିଜଣଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଅପରପକ୍ଷଙ୍କର ଅଭିଯୋଗ କ'ଣ ରହିଛି ତାକୁ ମଧ୍ୟ ପୋଲିସ ଆଧାର କରିବ। ଏ ଗୋଟିଏ ପକ୍ଷ କହୁଛନ୍ତି ଯେ ଆମକୁ ଭୁଜାଲି ରହିଛି, ଖଣ୍ଡା ରହିଛି, ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି, କିନ୍ତୁ ଅପର ପକ୍ଷର କ'ଣ କଥା ରହିଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କହିବା କଥା କ'ଣ, ଏବଂ ପୂର୍ବରୁ ଯେଉଁ ଉଭୟ ପକ୍ଷ ବା ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ଝଗଡ଼ାଟା କୁହାଯାଏ, ବର୍ତ୍ତମାନ କୁହାଯାଉଛି ବାପାଙ୍କ ଋଣ ଟଙ୍କା ପରିଶୋଧ କରିବା ପାଇଁ ଏତେ ବଡ଼ ଘଟଣା ଘଟିଛି, ତ ୟା ପଛର ସତ୍ୟତା କ'ଣ?
ବିଲକୁଲ, ତେଣୁ ପୋଲିସ ଅନେକ ଗୁଡ଼ିଏ ଦିଗକୁ ନେଇକରି ତ ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ କରିସାରିଛି, ଆହୁରି ଟିକେ ସ୍ପଷ୍ଟତା ଆସିବା ପାଇଁ ବାକି ରହିଛି। କାରଣ ଗୋଟିଏ ପକ୍ଷର କଥା ଶୁଣାଯାଉଛି ଏବଂ ସେମାନଙ୍କ କହିବା କଥା କି ଅପରପକ୍ଷ ତାଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ଅପରପକ୍ଷର କଥା ବି ଶୁଣିବାର ଆବଶ୍ୟକତା ରହିଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଠାରେ ରହିଥିଲେ ସେମାନଙ୍କ ସହିତ ବି ମଧ୍ୟ ପୋଲିସ କଥାବାର୍ତ୍ତା କରିବ ନିଶ୍ଚିତ ଭାବରେ। ଯେହେତୁ ଇଏ ପୁରା ଘଟଣା ଉଗ୍ରରୂପ ନେଇସାରିଛି, ଏଥିରେ ଚାରିଜଣ ଗୁରୁତର ହୋଇଛନ୍ତି, ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ବାବଦରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମର ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।